ଭଲ ନାଇଁ ଜାଣିଥିଲେ ଭଲ। ପୁରାଣରେ ଅଛି ଆଜ୍ଞା, ବୀର ହନୁମାନ ହଉଛନ୍ ଜଣେ ପୁରୁଷ ଲିଙ୍ଗ। ସ୍ତ୍ରୀ ମାନେ ସିନ୍ଦୁର ମାଖସନ୍, କିନ୍ତୁ ବୀର ହନୁମାନଙ୍କୁ ସିନ୍ଦୁର ଦିଆହେସି। କେନ୍ସି ପୁରୁଷ ଲିଙ୍ଗ ଦେବଙ୍କୁ ସିନ୍ଦୁର ନେଇ ଦିଆଯାଏ, କାରଣ ଅଛି ଆଜ୍ଞା। ଯେତେବେଳେ ଲଙ୍କା ରାବଣକେ ମାରିକରି ପ୍ରଭୁ ରାମଚନ୍ଦ୍ର ଆସିଲେ, ରାଜା ଗଦିରେ ରହିଲେ, ତାଙ୍କ ରାଜା ଶାସନ କଲେ। ଦିନେ ହନୁମାନ ସୀତା ମାତାଙ୍କ ପାଖରେ ହଠାତ୍ ଗଲେ ବୋଲେ ସୀତା ମାତାଙ୍କ ପାଖରେ ଦେଖିଲେ ମାତା ସୀତା ଟୋପେ ସିନ୍ଦୁର ଧରିକରି ମଥାରେ ଲେପୁଛନ୍। ତ ବୀର ହନୁମାନ କହିଲେ, ମା, ଏ ସିନ୍ଦୁର କାହିଁକି ମଥାରେ ଲେପୁଛ ବୋଇଲେ। ତ ମାତା ସୀତା କହିଲେ, ମୁଇଁ ପ୍ରଭୁ ରାମଙ୍କୁ ବହୁତ ଭଲ ପାଏସି ବୋଲି ତାଙ୍କର ନାଁରେ ବି ସିନ୍ଦୁର ଲଗାଉଛେ ବୋଇଲେ। ତ ସେନେ ହନୁମାନ ସହି ନାଇଁ ପାରିଲେ, ତୁମେ ଯଦି ଟିକେ ଥି ଯଦି ହେତ୍କି ଭଲ ପାଏସ, ମୁଇଁ ପ୍ରଭୁ ରାମଚନ୍ଦ୍ର କେତେ ଭଲ ପାଏସି ବୋଇଲେ। ଆଉ ସେହି ଯେନ୍ ଡବାରେ ଥିଲା ସବୁ ସିନ୍ଦୁରକେ ଦେହରେ ବୁଲେଇଲେ। ସେଇଦିନ ଠାରୁ ବୀର ହନୁମାନଙ୍କୁ ସିନ୍ଦୁର ପୁରା ଦେହ ସାରା ବୁଲା ହେସି। ପୁରାଣରେ ଅଛି, ଆମେ ତ ଜାଣିଲେ ଆଜ୍ଞା, ଭୁଲ ଥିଲେ ବି କ୍ଷମା କରିଦେବେ। ତ ତାଙ୍କର ପଦେ ଗୀତ ଗାମା। ପ୍ରଭୁ ସେଇ ବୀର ହନୁମାନ ଦିନେ ଛାତି ଚିରି ଦେଇଛନ୍, ସେଥିରେ ଆଜ୍ଞା କାରଣ ଅଛି। ଯେତେବେଳେ ଯୁଦ୍ଧ ସରିছে, ପ୍ରଭୁ ରାମଚନ୍ଦ୍ର ତାଙ୍କର ଦରବାର ଚଲୁଛନ୍, ବିଭୀଷଣ ଦିନେ ଆସିଲେ, ହନୁମାନକେ ଟିକେ ତାନା ମାରଲେ, ତୁଇ ସବୁବେଳେ ଏଡ଼େ ଭକ୍ତ, ଇଏ ସବୁବେଳେ ରାମ ରାମ କହୁଥିଲୁ, ଦେଖା ତ ତୋର ମନେ କେନ୍ତା ରାମ ଅଛି ବୋଇଲେ। ସେନେ ହନୁମାନ ସହି ନାଇଁ ପାରିଲା ଆଉ କହିଲା, ଛାତି ଚିରି ଦେଇଥିଲା ଆଜ୍ଞା। ପଦେ ଗାମା, ଭୁଲ ହେଲେ ମାଫ କରିବେ। श्री रामचंद्र जी महाराज के भरे दरबार में विभीषण ने ताना मारा, ए बजरंगी, तेरा मन में भी क्या राम है? तो हनुमान जी ने सीना फाड़ा और बोले, ले देख, जय श्री राम,
जय श्री राम।
छाती ଚିରି ଥିଲା। ତ ସେନେ ପଦେ ଅଛି, ତାର ହନୁମାନ କହୁଛି, ଶ୍ରୀ ରାମ ଜାନକୀ।